ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆମେ ଦୁଇ ଜଣ ବାହାରିଲୁ ଶାଗ ତୋଳିବାକୁ। ଏଇଟା କ'ଣ କରୁଛୁ? ତେଣୁ ଯିବା, କେତେ ଶାଗ, କେତେ ପ୍ରକାର ଶାଗ ହେଇଛି, ତୋଳିକି ଆଣିବା।
ଶାଗ ତୋଳିବା କଥା କହିଥିଲି, କିନ୍ତୁ କେଉଁଠି ତୋଳିବି ବୋଲି କିଛି କହିନଥିଲି। ତେଣୁ ଏଇଟା ଆପଣ ଦେଖିକି ଜାଣିପାରୁଥିବେ, ପୁରା ଫାଙ୍କା, ଏଇଟା ବିଲ, ବିଲରେ ହିଁ ଶାଗ ତୋଳିବି।
ଦେଖିପାରୁଥିବେ ଶାଗ, ମାନେ ସୁସୁଣ୍ଡି ଶାଗ, ମଦରଙ୍ଗା, କଳମ, ମାନେ ପୁରା ଫ୍ରିରେ ପୁରା ଶାଗ। ଗାଁରେ ଏଇଭଳିଆ ହିଁ ପୁରା ଫ୍ରିରେ ଶାଗ ତୋଳିବା ବର୍ତ୍ତମାନ। ହେଇ ହେଇ, ଏଇ ଶାଗ ତୋଳିବୁ? ସେଇଟା ବି ହାତ ନଖର ଛିଡ଼ିଯିବ ହେଲା। ତ ହେଇ ହେଇ ढूंढ रहा हूँ। ଏଇଗୁଡ଼ାକ ହାତରେ ହେଇ କେରମ କଅଁଳିଆ କଅଁଳିଆ ହେଇଛି।
ମୋ ପୁଅ ତ ମୋ ସହିତ ଆସିଛି ଶାଗ ତୋଳିବାକୁ, ଦେଖିପାରୁଥିବେ, କିନ୍ତୁ ମାନେ କିଛି ଶାଗ ଚିହ୍ନି ପାରୁନି, ବହୁତ ହଇରାଣ କରୁଛି। କିନ୍ତୁ ଏଭଳିଆ ଏକ୍ସପିରିଏନ୍ସ ଆଜିକାଲି ପିଲା ପାଇବା ବହୁତ କଷ୍ଟ। ଯାହା ହଉ ତାକୁ ମିଳିଛି ସେ ସୁଯୋଗ।
କଅଁଳିଆ କଅଁଳିଆ, ପୁରା କଅଁଳିଆ କଅଁଳିଆ ଶାଗ, ବିନା ସାରର ନାଇଁ।
ମୋ ଶାଗ ତୋଳିବା ଦେଖିକି ମୋ ଦିଅର ପୁଅ ଆସିକି ପହଞ୍ଚି ଯାଇଥିଲା। ଆଉ ମୋ ଦିଅର ପୁଅ, ମୋ ପୁଅ ଦୁଇ ଜଣ ଏତେ ହଇରାଣ କରୁଥିଲେ, ମୋତେ ତୋଳିବାକୁ ହିଁ ଦେଉନଥିଲେ। ଗୋଟେ ଗୋଟେ ଚିହ୍ନି ତ ପାରୁନାହାନ୍ତି, ଯାହା ମାନେ ଯେକୌଣସି ଗଛ ଆଣିକି ଶାଗ କହିକି ମୋତେ ଦେଉଥିଲେ। ମୁଁ ତେଣୁ ତାଙ୍କୁ ବିଦା କରିବାକୁ ଚେଷ୍ଟା କଲି। ତେଣୁ ସେଠୁ ପଠେଇ ଦେଇ ସାରିଲା ପରେ ମୁଁ ଶାଗ ତୋଳିଲି। ଆଉ ଶାଗ ତୋଳିବା ସମୟରେ ଏତେ ଖରା ହେଇଥିଲା, କ'ଣ ଅବସ୍ଥା ମୋର ଦେଖନ୍ତୁ।
ତ ଦେଖିପାରୁଥିବେ, ମାନେ ଶାଗ ଏତିକି ହିଁ ତୋଳିଛି, କିନ୍ତୁ ଝାଳ ପୁରା ମାନେ ପୁରା ଇଏ ହେଇଗଲାଣି।
ଏସବୁ ଜାଗାକୁ ଶାଗ ତୋଳିବାକୁ ଯିବାକୁ ହେଲେ ଆମକୁ ପୁରା ଅନ୍ଧାର ଯିବାକୁ ଅଛି, କାରଣ ଏତେ ଖରା। ଯାହା ଆଣିକି ଦେଇସାରିଲା ପରେ ମା ଶାଗ ବାଛି ଦେଇଥିଲେ ଆଉ ଶାଗ କଟା ବି ସରିଯାଇଛି। ଧୁଆ ହେଇସାରିଲା ପରେ ସିଝେଇବାକୁ ରଖିଦିଆଗଲା। ତାପରେ ରସୁଣ ଲଙ୍କା ମାନେ ଶାଗ ବଘାରିବା ପାଇଁ ରଖାଗଲା। କିନ୍ତୁ ତା ଆଗରୁ ଶାଶୁମା ଆମର କ'ଣ କରୁଛନ୍ତି, କେଉଁଥିରେ ହୁଇସିଲ୍ ବଜାଉଛନ୍ତି ଦେଖନ୍ତୁ, ଆଉ ଅନୁମାନ କରିକି ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। କଳମ ଡୁଙ୍କରେ ହିଁ ହୁଇସିଲ୍ ବଜାଉଥିଲେ। ତାପରେ ଆମର ରସୁଣ ଲଙ୍କା ଛେଞ୍ଚି ଦେଇଥିଲେ। ଏଠି ଶାଗ ବି ସିଝା ସରିଯାଇଛି। ଏବେ ଶାଶୁମା ଆମର ଉଜାଡ଼ିବେ ଶାଗ। ଆଉ ମୁଁ ପୁରା ଶାଗର ତାର ଦେଖିକି ମୋତେ ପୁରା ମାନେ ଖାଇବାକୁ ଇଚ୍ଛା ହେଲାଣି। ତ ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।